ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା, which a technology giant has recently announced to launch training program for journalist in India? ଯାହାର ଆନ୍ସର୍ ହେବ ଅପସନ୍ ଏ, ଗୁଗଲ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆମ ସହିତ ଏମିତି ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଅପଡ଼େଟ୍ ଦେବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଏଇ ଭିଡ଼ିଓରେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, NMCG Ganga ବୃକ୍ଷରୋପଣ ଅଭିଯାନ ଗୋଟେ ଅର୍ଗାନାଇଜ୍ କରିଛି, ତେବେ ଏଥିରୁ କେଉଁ ରାଜ୍ୟଗୁଡ଼ିକ main stream Ganga basin? The NMCG has organized Ganga Vriksharopan Abhiyan in which of the following mainstream Ganga basin states? ଯାହାର ଉତ୍ତର ହେବ ଅଲ୍ ଅଫ୍ the above. ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, NMCG ଯାହାର ଫୁଲ୍ ଫର୍ମ ରହୁଛି National Mission for Clean Ganga। ଏଠି କହି ରଖୁଛି, ଏଇ ଯେତିକି ସବୁ ଷ୍ଟେଟ୍ ଦେଇଛି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ବିହାର ଏବଂ ଝାଡ଼ଖଣ୍ଡ, ଏମାନେ ସବୁ ହେଉଛନ୍ତି ମେନ୍ ଷ୍ଟ୍ରିମ୍ ଗଙ୍ଗା ବେସିନ୍। ଓକେ, ଯାହା ଏଇ ପ୍ରୋଗ୍ରାମ ଚାଲିଥିଲା 9 ଜୁଲାଇରୁ 15 ଜୁଲାଇ ପର୍ଯ୍ୟନ୍ତ, ଯାହା ପ୍ରୋଗ୍ରାମ ଥିଲା ଶୁଭାରମ୍ଭ ଶପଥ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ଦେଶ Multinational Large Force Employment Warfare Exercise ଯାହା ରହିଛି ପିଚ୍ ବ୍ଲାକ୍ 2018 କିଏ ହୋଷ୍ଟ କରୁଛି? Which country to host the biennial multinational large force employment warfare exercise Pitch Black 2018? ଯାହାର ଆନ୍ସର ହେବ ଅପସନ୍ ବି, ଅଷ୍ଟ୍ରେଲିଆ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି ଏକ୍ସରସାଇଜ 24 ଜୁଲାଇରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏଥିରେ ଇଣ୍ଡିଆନ୍ ଏୟାରଫୋର୍ସ ପ୍ରଥମ କରି ପାର୍ଟିସିପେଟ୍ କରିବ ଏଇ ମେଗା ଏକ୍ସରସାଇଜରେ। ଏଠି ମେନ୍ କଥା ହେଉଛି, ସାରା ପୃଥିବୀରୁ 100ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ଯୋଗ ଦେବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ନିକଟରେ ସୁପ୍ରିମକୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କି ଫେମସ୍ ସାବରିମାଲା ଟେମ୍ପୁଲକୁ ଯିବା ପାଇଁ ମହିଳାମାନଙ୍କ ଅନୁମତି ରହେ। ତେବେ ଏଇ ଟେମ୍ପୁଲ କେଉଁ ରାଜ୍ୟରେ ଅବସ୍ଥିତ? Recently, the Supreme Court has stated that women have an constitutional right to enter the famous Sabarimala temple. The temple is located in which state? ଯାହାର ଆନ୍ସର ହେବ ଅପସନ୍ ଡି, କେରଳ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି ଷ୍ଟେଟମେଣ୍ଟ ଦେବା ପାଇଁ 5 ଜଣ ଜଜ୍ ବସିଥିଲେ, ଯାହାର ହେଡ୍ ଥିଲେ ଜଷ୍ଟିସ୍ ଦୀପକ ମିଶ୍ରା। ତେବେ ଫ୍ରେଣ୍ଡସ୍, ଏଇ ଟେମ୍ପୁଲରେ କେଉଁ ଠାକୁର ପୂଜା ପାଆନ୍ତି ଜାଣିଛନ୍ତି? ଲର୍ଡ ଆୟପ୍ପା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Indo US Bilateral Defence Cooperation ସପ୍ତମତମ ଡିଫେନ୍ସ ଟେକ୍ନୋଲୋଜି ଏବଂ ଟ୍ରେଡ୍ ଇନିସିଏଟିଭ୍ ମିଟିଂ ଇଣ୍ଡିଆର କିଏ ଅଧ୍ୟକ୍ଷତା କରିଥିଲେ? As a part of Indo US Bilateral Defence Cooperation, the seventh Defence Technology and Trade Initiative meeting was chaired by whom from India side? ଯାହାର ଆନ୍ସର ହେବ option C, Defence Production Secretary। ଏଠି ସୂଚନା ଦେବାକୁ ଚାହିଁବି, ଜୁଲାଇ 18 ତାରିଖରେ ନ୍ୟୁ ଦିଲ୍ଲୀଠାରେ ଏହି ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂ ବର୍ଷକୁ ଦୁଇଥର ଅନୁଷ୍ଠିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, The House of Islam: A Global History ପୁସ୍ତକର ରଚୟିତା କିଏ? Who is the author of book The House of Islam: A Global History? ଯାହାର ଆନ୍ସର ହେବ ଅପସନ୍ ଡି, ଇଦ୍ ହୋସେନ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଏଇ ରିସେଣ୍ଟଲି ରୀତା ବାହାଦୁରୀ ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? Rita Bhaduri, who passed away recently, was the veteran personality of which field? ଯାହାର ଆନ୍ସର ହେବ ଅପସନ୍ ଏ, ଫିଲ୍ମ ଇଣ୍ଡଷ୍ଟ୍ରି। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଭେଟରାନ୍ ଆକ୍ଟ୍ରେସ୍ ରୀତା ବାହାଦୁରୀ ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସେ 70 ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ 30ଟି ଟିଭି ଶୋରେ ସେ ଅଭିନୟ କରିଛନ୍ତି, ଯେମିତିକି ଆପଣଙ୍କର ଛୋଟି ବୋହୂ, କୁମକୁମ, ଖିଚଡ଼ି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରିପୋର୍ଟ ମୁତାବକ, ଏସିଆନ୍ ଡେଭଲପମେଣ୍ଟ ଆଉଟଲୁକ୍ ମୁତାବକ 2020 ଫାଇନାନ୍ସିଆଲ ଇୟରରେ ଇଣ୍ଡିଆର GDP growth କେତେ ହେବ? What is the India's GDP growth forecast for financial year 2020 as per Asian Development Bank latest report Asian Development Outlook? ଯାହାର ଆନ୍ସର ହେବ ଅପସନ୍ A, 7.6%. Next question କି ଆସିବା। ରାଜମାତା ସତ୍ବିଶିଲା ଦେବୀ ଭୋସଲେ ଏ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଅର୍ଗାନାଇଜେସନ ସହିତ ରିଲେଟେଡ୍ ଥିଲେ? Rajmata Sadhvi Sheila Devi Bhosle, who passed away recently, was related to which of the following organization? ଯାହାର ଆନ୍ସର ହେବ ଅପସନ୍ ଏ, ସାୱନ୍ତୱାଡ଼ି ସଂସ୍ଥାନ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, the famous Biscuit Jatra festival 2018 has started in which country? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।